ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 7 ପର୍ବର 13 ପଦରୁ ଆରମ୍ଭ କରି 17 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ବିଜାତୀୟମାନଙ୍କର ଅର୍ଥାତ୍ ଅଣଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଏକ ଉଦ୍ଧାରପ୍ରାପ୍ତ ମହାଜନତାଙ୍କ ସମ୍ପର୍କରେ ଆଲୋଚନା କରିଥିଲୁ, ଯେଉଁମାନେ ସେହି ମହାକ୍ଲେଶ ମଧ୍ୟରୁ ବାହାରି ଆସିଥିଲେ ଓ ଉଦ୍ଧାରପ୍ରାପ୍ତ ହୋଇଥିଲେ, ଯାହାକି ସେହି ଷଷ୍ଠ ଓ ସପ୍ତମ ମୁଦ୍ରା ଭଙ୍ଗାଯିବାର ମଧ୍ୟରେ ଥିବା ସମୟର ମଧ୍ୟାନ୍ତର ମଧ୍ୟରେ ଘଟିଥିଲା। ତେବେ ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରିବା ନିମନ୍ତେ ଯିବା। ପ୍ରକାଶିତ ବାକ୍ୟ 7 ପର୍ବର 13 ଓ 14 ପଦରେ ଏହିପରି ଲେଖା ଅଛି, ପୁଣି ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ମୋତେ ପଚାରିଲେ, ଶୁକ୍ଳ ବସ୍ତ୍ର ପରିହିତ ଏହି ଲୋକମାନେ କିଏ ଓ ସେମାନେ କେଉଁଠାରୁ ଆସିଅଛନ୍ତି? ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ଧର୍ମଶାସ୍ତ୍ରର ଏହା ହେଉଛି ଏକ ଚମତ୍କାର ଅଂଶ। ପ୍ରାଚୀନମାନଙ୍କ ମଧ୍ୟରୁ ଜଣେ ଯୋହନଙ୍କ ନିକଟକୁ ଯାଇ କହିଲେ, ଯୋହନ, ଏଠାରେ ଏହି ସମସ୍ତ ବିଶ୍ୱାସୀମାନେ କିଏ ଯେଉଁମାନେ ଶୁକ୍ଳବସ୍ତ୍ର ପରିଧାନ କରିଅଛନ୍ତି? ଆଉ ଯୋହନ କହିଲେ, ହେ ମୋହର ପ୍ରଭୁ, ଆପଣ ହିଁ ତାହା ଜାଣନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଯୋହନ ଏଠାରେ କହୁଅଛନ୍ତି, ଆପଣ ଜାଣନ୍ତି ଯେ ମୁଁ ଜାଣେ ନାହିଁ, ଆପଣ ମୋତେ କୁହନ୍ତୁ, କାରଣ ମୁଁ ଜାଣେ ନାହିଁ। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣା ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ଯଦି ଏଠାରେ ଉପସ୍ଥିତ ଲୋକମାନେ ମଣ୍ଡଳୀ ଥିଲେ, ତାହେଲେ ଯୋହନ ତାହା ଜାଣିଥାନ୍ତେ। ଯୋହନ ତାହାଙ୍କ ସମୟରେ ବିଶ୍ୱାସୀମାନଙ୍କ ନିକଟକୁ ଲେଖିଥିଲେ। ସେ ମଣ୍ଡଳୀ ବିଷୟରେ ଜାଣିଥିଲେ। ସେ ବିଶ୍ୱାସୀମାନଙ୍କର ସମବେତ ମଣ୍ଡଳୀ ବିଷୟରେ ଜାଣିଥିଲେ। ଆଉ ସେ ପ୍ରେମ ବିଷୟରେ ସେମାନଙ୍କ ନିକଟକୁ ଲେଖିଲେ, ଯାହାକି ସେମାନଙ୍କୁ ଏକତ୍ରିତ କରି ଧରି ରଖିଥିଲା। କିନ୍ତୁ ଯୋହନ ଜାଣନ୍ତି ନାହିଁ ଏହି ଲୋକମାନେ କିଏ। ପ୍ରାଚୀନ, ଯିଏକି ମଣ୍ଡଳୀର ଜଣେ ପ୍ରତିନିଧି, ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି ଓ ଜାଣନ୍ତି ଯେ ଏହି ଲୋକମାନେ ମଣ୍ଡଳୀ ନୁହନ୍ତି, ଏହା ପୁରାପୁରି ଏକ ଭିନ୍ନ ଦଳ। ଏମାନେ ହେଉଛନ୍ତି ସେହିମାନେ ଯେଉଁମାନେ କି ସେହି ମହାକ୍ଲେଶରୁ ବାହାରି ଆସିଅଛନ୍ତି। ତେବେ ଆମେ ଜାଣୁ ଯେ ମଣ୍ଡଳୀ ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ ନାହିଁ। ତେଣୁକରି ଏହା ହେଉଛି ଏକ ବିଶେଷ ଦଳ, ଯାହାକି ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା, ଯେଉଁମାନେ କି ସେହି ମହାକ୍ଲେଶ ମଧ୍ୟରୁ ବାହାରି ଆସିଅଛନ୍ତି। ଆମେ ଏକ ସମୟରେ ବସବାସ କରୁଅଛୁ ଯେତେବେଳେ ଈଶ୍ୱର ମନୁଷ୍ୟ ପରିବାର ମଧ୍ୟରେ ଏକ ପାର୍ଥକ୍ୟତା ସୃଷ୍ଟି କରନ୍ତି। ଗୋଟିଏ ପାର୍ଥକ୍ୟତା ହେଉଛି ଉଦ୍ଧାରପ୍ରାପ୍ତ ଓ ବିନାଶପ୍ରାପ୍ତ ମଧ୍ୟରେ ଏକ ପାର୍ଥକ୍ୟତା। ପ୍ରକୃତରେ ମନୁଷ୍ୟ ପରିବାର ମଧ୍ୟରେ ତାହା ହେଉଛି ଏକ ମସ୍ତବଡ଼ ଦ୍ୱିଭାଗ। କିନ୍ତୁ ଆପଣ ଯଦି ମନୁଷ୍ୟ ପରିବାରର ଏକ ଜାତିଗତ ବିଭେଦ ବା ଦଳଗତ ବିଭେଦ ଚାହାନ୍ତି, ତାହେଲେ ଏହି ବିଷୟ ନେଇ ଈଶ୍ୱରଙ୍କ ବାକ୍ୟର କିଛି କହିବାକୁ ଅଛି। ପ୍ରଥମ କରିନ୍ଥୀୟ 10 ପର୍ବର 32 ପଦରେ ଆମେ ଏହିପରି ପାଠ କରୁ, ଯିହୁଦୀ ବା ଗ୍ରୀକ୍ ବା ଈଶ୍ୱରଙ୍କ ମଣ୍ଡଳୀ କାହାରି ଝୁଣ୍ଟିବାର କାରଣ ହୁଅ ନାହିଁ। ପାଉଲ କରିନ୍ଥୀୟ ମଣ୍ଡଳୀକୁ କହନ୍ତି ଯେ ତିନୋଟି ଦଳ ରହିଅଛି, ଯିହୁଦୀ, ଗ୍ରୀକ୍ ଓ ଈଶ୍ୱରଙ୍କ ମଣ୍ଡଳୀ। ଆଉ ସେମାନେ ଏହି ଦଳଗୁଡ଼ିକ ମଧ୍ୟରୁ ଯେପରି କାହାରି ଝୁଣ୍ଟିବାର କାରଣ ନ ହୁଅନ୍ତି। ଏହା ହେଉଛି ଆଉ ଏକ ବିଭାଜନ, ଯାହାକି ଧର୍ମଶାସ୍ତ୍ର ମନୁଷ୍ୟ ପରିବାର ନିମନ୍ତେ କରେ। ଯିହୁଦୀମାନେ, ବିଜାତୀୟମାନେ ଓ ବିଶ୍ୱାସୀ ମଣ୍ଡଳୀ ବିଭାଜନକୁ ଗଠନ କରେ, ଯାହାକି ଆଜି ମନୁଷ୍ୟ ପରିବାର ମଧ୍ୟ ଦେଇ ଗତି କରେ। ମହାକ୍ଲେଶରେ ଆମେ ଏକ ସମୟ ମଧ୍ୟକୁ ଆସୁ ଯେତେବେଳେ ଆମେ ଦୁଇଟି ଦଳଙ୍କୁ ଦେଖୁ, ଯିହୁଦୀ ଓ ବିଜାତୀୟ। ତେବେ ପ୍ରଶ୍ନ ଆସେ, ମଣ୍ଡଳୀ କେଉଁଠି? ଏହା ତାହାଙ୍କ ସହିତ ରହିବା ନିମନ୍ତେ ଚାଲିଯାଇଛି। ଯୋହନ 14 ପର୍ବର 2 ଓ 3 ପଦରେ ପ୍ରଭୁ ଯୀଶୁ କହିଲେ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥିନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବେ। ମଣ୍ଡଳୀ ତାହାଙ୍କ ସହିତ ସ୍ୱର୍ଗରେ ରହିଅଛି, ଯାହାକି ଆମେ ଏହି ପ୍ରକାଶିତ ବାକ୍ୟ ମଧ୍ୟ ଦେଇ ଲକ୍ଷ୍ୟ କରିବାକୁ ପାରୁଅଛୁ। ପ୍ରଥମ କରିନ୍ଥୀୟ 12 ପର୍ବର 13 ପଦରେ ପ୍ରେରିତ ପାଉଲ କହନ୍ତି, ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ୍ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ଈଶ୍ୱର ଆଜି ଜିହୁଦୀ ଓ ବିଜାତୀୟମାନଙ୍କ ମଧ୍ୟରୁ ତାହାଙ୍କ ନାମ ସକାଶେ ଏକ ଲୋକମାନଙ୍କୁ ଆହ୍ୱାନ କରୁଅଛନ୍ତି, ଯାହାକି ଭିନ୍ନ ଅଟନ୍ତି, ଅର୍ଥାତ୍ ବିଶ୍ୱାସୀ ମଣ୍ଡଳୀ। ଆଉ ସେହି ମଣ୍ଡଳୀ ଦିନେ ପୃଥିବୀରୁ ଉଠାଇ ନିଆଯିବ ଓ ଖ୍ରୀଷ୍ଟଙ୍କ ସହିତ ସ୍ୱର୍ଗରେ ମିଳିତ ହେବ। ଈଶ୍ୱର ଆଜି ଏହି ପୃଥିବୀରୁ ତାହାଙ୍କ ନିମନ୍ତେ ଲୋକମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆଜି ଅନେକ ଲୋକ ଖ୍ରୀଷ୍ଟଙ୍କ ପ୍ରତି ଫେରୁଅଛନ୍ତି ଓ ମଣ୍ଡଳୀଭୁକ୍ତ ହେଉଅଛନ୍ତି। ଈଶ୍ୱର ତାହାଙ୍କର ବାକ୍ୟ ଅନୁଯାୟୀ ସମସ୍ତ ବିଷୟ ସାଧନ କରୁଅଛନ୍ତି ଓ ସେ ଏହି ପୃଥିବୀରୁ ଆପଣା ନିମନ୍ତେ ଲୋକମାନଙ୍କୁ ଆହ୍ୱାନ କରୁଅଛନ୍ତି। ଯୋହନ ଏହା ସ୍ପଷ୍ଟ କରିଦିଅନ୍ତି ଯେ ଏହି ଦଳ ଯାହାକୁ ସେ ସ୍ୱର୍ଗରେ ଦେଖନ୍ତି, ଏହା ମଣ୍ଡଳୀଠାରୁ ଭିନ୍ନ। ସେମାନେ ମହାକ୍ଲେଶର ମଧ୍ୟ ଦେଇ ବାହାରି ଆସିଅଛନ୍ତି। ପ୍ରଭୁ ଯୀଶୁ ଏହି ମହାକ୍ଲେଶ ନେଇ ମାଥ୍ୟୁ 24 ପର୍ବର 21 ପଦରେ ଏହିପରି କହନ୍ତି, କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟିନାହିଁ, ପୁଣି କେବେ ହିଁ ଘଟିବ ନାହିଁ। ଅର୍ଥାତ୍ ଏହା ଏକ ସ୍ୱତନ୍ତ୍ର କ୍ଲେଶ ହେବ, ଯାହାକି ଅନ୍ୟ କୌଣସି କ୍ଲେଶ ସହିତ ତୁଳନୀୟ ନୁହେଁ। ଏକ ଅତି ଭୟଙ୍କର କ୍ଲେଶ। ଏଠାରେ ମୁଁ ପୁନର୍ବାର କହିବାକୁ ଚାହେଁ ଯେ ଯୋହନ ଯେତେବେଳେ ଜଣେ ପ୍ରାଚୀନଙ୍କ ଦ୍ୱାରା ପ୍ରଶ୍ନ ପଚରା ଯାଇଛନ୍ତି, ସେତେବେଳେ ସେ ଏହି ମହାଜନତାଙ୍କୁ ଚିହ୍ନିବା ନିମନ୍ତେ ସମର୍ଥ ହୋଇପାରିନାହାନ୍ତି। ଯୋହନ ସେମାନଙ୍କୁ ଜାଣିପାରିଥାନ୍ତେ ଯଦି ସେମାନେ ମଣ୍ଡଳୀ ହୋଇଥାନ୍ତେ, କିମ୍ବା ଯଦି ସେମାନେ ପୁରାତନ ନିୟମର ସାଧୁ ଅଥବା ଇସ୍ରାଏଲୀୟ ହୋଇଥାନ୍ତେ। ମୁଁ ଭାବୁଛି ଯୋହନ ଏହା ଜାଣିପାରିଥାନ୍ତେ, କିନ୍ତୁ ଏହି ଦଳକୁ ସେ ଆଦୌ ଜାଣିପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି। ସେମାନେ ଉଦ୍ଧାରପ୍ରାପ୍ତ ବିଜାତୀୟ ବୋଲି ଜଣାଯାଆନ୍ତି, ଯେଉଁମାନେ ସେହି ମହାକ୍ଲେଶରୁ ବାହାରି ଆସିଛନ୍ତି। ଲେଖା ଅଛି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ, ଯାହାକି ଖ୍ରୀଷ୍ଟଙ୍କର ଧାର୍ମିକତାକୁ ପ୍ରକାଶ କରେ। ସେମାନେ କିପରି ସେହି ଧାର୍ମିକତା ପ୍ରାପ୍ତ ହେଲେ? ଏହା ହେଉଛି ଯେହେତୁ ଖ୍ରୀଷ୍ଟ ତାହାଙ୍କର ରକ୍ତ ବହାଇଲେ। କେବଳ ଗୋଟିଏ କାରଣ ହେତୁ ଆପଣ ଓ ମୁଁ ପିତା ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ନିମନ୍ତେ ସମର୍ଥ ହୋଇପାରିବା, କାରଣ ଖ୍ରୀଷ୍ଟ ଆମମାନଙ୍କର ପାପ ନିମନ୍ତେ ଶାସ୍ତି ଭୋଗ କଲେ, ସେ ମୃତ୍ୟୁ ଭୋଗ କଲେ, ଯେପରି ଆପଣ ଓ ମୁଁ ଜୀବନ ପାଇପାରୁ ଓ ବଞ୍ଚିପାରୁ। ଆଉ ତାହା ଏଠାରେ ଏହି ଦଳଙ୍କ ବିଷୟରେ ମଧ୍ୟ ସତ୍ୟ ଅଟେ। ଏହା ସଦାସର୍ବଦା ସତ୍ୟ ଯେ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱରଙ୍କର କେବଳ ଗୋଟିଏ ଉପାୟ ରହିଅଛି, ଆଉ ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବା ଦ୍ୱାରା। ପ୍ରଥମ କରିନ୍ଥୀୟ 15 ପର୍ବର ପ୍ରଥମ 4 ପଦ ମଧ୍ୟରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ହେ ଭାଇମାନେ, ମୁଁ ତୁମମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହାଦ୍ୱାରା ପରିତ୍ରାଣ ପାଉଅଛ, ନୋହିଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପାଉଲ କହନ୍ତି, କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି। ପାଉଲ କହନ୍ତି, ଏହା ତାହାଙ୍କ ସହିତ ନୂତନ ନୁହେଁ, ସେ ଏହାକୁ ଆରମ୍ଭ କରିନଥିଲେ, ଏହା ତାହାଙ୍କୁ ପ୍ରଦାନ କରାଯାଇଥିଲା ଯେତେବେଳେ ପ୍ରଭୁ ଯୀଶୁ ତାହାଙ୍କୁ ସେହି ଆରବୀୟ ମରୁଭୂମିରେ ରଖି 2 ବର୍ଷ ଧରି ଶିକ୍ଷା ଦେଇଥିଲେ। ବର୍ତ୍ତମାନ ଏହା ହେଉଛି ସୁସମାଚାର, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ସୁସମାଚାର ନୁହେଁ ଈଶ୍ୱର ଆପଣଙ୍କୁ କିଛି କରିବା ନିମନ୍ତେ କହୁଅଛନ୍ତି। ଏହା ହେଉଛି ଈଶ୍ୱର ଆପଣଙ୍କୁ କହୁଅଛନ୍ତି ଯେ ସେ ଆପଣଙ୍କ ନିମନ୍ତେ କିଛି କରିଅଛନ୍ତି। ସୁସମାଚାର ନୁହେଁ ଆପଣ କିଛି ବିଷୟ ଈଶ୍ୱରଙ୍କୁ ଦେଉଅଛନ୍ତି, ମାତ୍ର ସୁସମାଚାର ହେଉଛି ଈଶ୍ୱର ଆପଣଙ୍କୁ କିଛି ଦେଉଅଛନ୍ତି।
ଈଶ୍ୱରଙ୍କର ଦାନ ହେଉଛି ଖ୍ରୀଷ୍ଟ ଯୀଶୁଙ୍କଠାରେ ଅନନ୍ତ ଜୀବନ। ଆପଣ କିପରି ଏହା ପ୍ରାପ୍ତ ହୁଅନ୍ତି? ବିଶ୍ୱାସ ଦ୍ୱାରା। ତାହା ହେଉଛି କେବଳ ମାତ୍ର ଏକ ଉପାୟ ଆପଣ ଏକ ଦାନ ଗ୍ରହଣ କରିପାରିବେ। ଏଥିନିମନ୍ତେ ଆପଣଙ୍କୁ କିଛି କରିବାକୁ ପଡ଼େ ନାହିଁ, ମାତ୍ର କେବଳ ବିଶ୍ୱାସ ଦ୍ୱାରା ଗ୍ରହଣ କରିବାକୁ ହୁଏ। ତେଣୁ ସୁସମାଚାର ହେଉଛି ଈଶ୍ୱର ଯାହା ଆମମାନଙ୍କ ନିମନ୍ତେ ସାଧନ କରିଅଛନ୍ତି, ଏହା ହେଉଛି ତାହାଙ୍କର ଦାନ। ପୁନର୍ବାର ପ୍ରେରିତ ପାଉଲ ଏଫିସୀୟ ପ୍ରଥମ ପର୍ବର 7 ପଦରେ ଏହିପରି ପ୍ରକାଶ କରନ୍ତି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ଈଶ୍ୱରଙ୍କର ପ୍ରଚୁର ଅନୁଗ୍ରହ ରହିଅଛି। ଆପଣ କିଏ ତହିଁରେ କିଛି ଯାଏ ଆସେ ନାହିଁ, ସେ ଆପଣଙ୍କୁ ଉଦ୍ଧାର କରିପାରିବେ। ଆପଣ ନିଜକୁ ଜଣେ କଳୁଷିତ ପାପୀ ବୋଲି ଭାବିପାରନ୍ତି, ଆଉ ତାହା ହିଁ ହେଉଛି କେବଳ ମାତ୍ର ତାହାଙ୍କର ଦୟା ଯେ ସେ ଆପଣଙ୍କୁ ଉଦ୍ଧାର କରନ୍ତି। ଆମେ ସମସ୍ତେ କଳୁଷିତ ପାପୀ। ଆମମାନଙ୍କର କୌଣସି ଧର୍ମକର୍ମ ନାହିଁ, ଆମମାନଙ୍କର କୌଣସି ଉତ୍ତମତା ନାହିଁ, ଆମମାନଙ୍କର କୌଣସି ପବିତ୍ରତା ନାହିଁ ଯାହା ଦେଇ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରୁ। ତେଣୁକରି ଏଠାରେ ଆମେ ଏକ ମହାଜନତାଙ୍କୁ ଦେଖୁଅଛୁ ଯେଉଁମାନେ ମଣ୍ଡଳୀର ଅଂଶୀ ନୁହନ୍ତି। ଆମ୍ଭେମାନେ ଏହି ଉଦ୍ଧାରପ୍ରାପ୍ତ ମହାଜନତାଙ୍କ ବିଷୟ ନେଇ ଆମମାନଙ୍କର ଭାବଧାରାକୁ ମଣ୍ଡଳୀ ପରିସରରୁ ଆହୁରି ଆଗକୁ ବଢ଼ାଇବା ଆବଶ୍ୟକ। 7 ପର୍ବର 15ରୁ 17 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାହାଙ୍କର ଉପାସନା କରନ୍ତି। ପୁଣି ସିଂହାସନ ପ୍ରବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବେ। ସେମାନଙ୍କର ଆଉ କେବେ ହିଁ କ୍ଷୁଧା କି ତୃଷା ହେବ ନାହିଁ। ପୁଣି ସୂର୍ଯ୍ୟ କିମ୍ବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ଲେଖାଅଛି, ସେଥିପାଇଁ ସେମାନେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଥାଇ ଦିବାରାତ୍ର ତାହାଙ୍କର ଉପାସନା କରନ୍ତି। ଆମେ ବର୍ତ୍ତମାନ ନିଶ୍ଚିତ ଭାବେ ଜାଣୁ ଯେ ଏହା ମଣ୍ଡଳୀ ନୁହେଁ, କାରଣ ମଣ୍ଡଳୀ କେବେ ହେଲେ ମନ୍ଦିର ସହିତ ପରିଚିତ ହୋଇନାହିଁ। ଏହି ପୁସ୍ତକର ଶେଷରେ ଯେତେବେଳେ କି ମଣ୍ଡଳୀ ନୂତନ ଜେରୁସାଲାମରେ ଅଛି, ସେଠାରେ କୌଣସି ମନ୍ଦିର ଥିବାର ଦେଖିବାକୁ ମିଳେ ନାହିଁ। ମଣ୍ଡଳୀ କେବେ ହେଲେ ମନ୍ଦିର ପାଇପାରିବ ନାହିଁ। ଏଠାରେ ପୃଥିବୀରେ ଏକ ମନ୍ଦିର ରହିବାକୁ ଯାଉଅଛି, କିନ୍ତୁ ସେଠାରେ ସେହି ସ୍ୱର୍ଗରେ ଏକ ମନ୍ଦିର ନାହିଁ ଯେଉଁଠାରେ ମଣ୍ଡଳୀ ରହିଅଛି। ତେଣୁକରି ଏହା ମଣ୍ଡଳୀ ହୋଇପାରିବ ନାହିଁ। ଲେଖାଅଛି, ପୁଣି ସିଂହାସନ ପ୍ରବିଷ୍ଟ ବ୍ୟକ୍ତି ସେମାନଙ୍କର ଆଶ୍ରୟ ସ୍ୱରୂପ ହେବେ। ଆପଣ ଦେଖନ୍ତୁ, ଏହା ସେମାନଙ୍କର ସୁରକ୍ଷା ନିମନ୍ତେ ହେବ। ଏହି ମହାଜନତାଙ୍କର ଏହା ଥିଲା, ସେମାନେ ମହାକ୍ଲେଶ ମଧ୍ୟ ଦେଇ ଯାଇଅଛନ୍ତି। ମୁଁ ବିଶ୍ୱାସ କରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶହୀଦ ଥିଲେ ଓ ଖ୍ରୀଷ୍ଟଙ୍କ ନିମନ୍ତେ ସେମାନଙ୍କର ଜୀବନକୁ ବଳି ଦେଇଦେଇଥିଲେ। ଯଦିଓ ସେହି ବିଷୟ ନେଇ ନିର୍ଦ୍ଦିଷ୍ଟ ଭାବେ ଆମମାନଙ୍କୁ କିଛି କୁହାଯାଇ ନାହିଁ, ମାତ୍ର ସ୍ୱର୍ଗରେ ଈଶ୍ୱରଙ୍କ ସିଂହାସନ ସମ୍ମୁଖରେ ଉପସ୍ଥିତ ହେବା ପରି ଆମ୍ଭମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଅଛନ୍ତି। ଯେଉଁସବୁ ବିଷୟ ବର୍ତ୍ତମାନ ପ୍ରକାଶ କରାଯାଇଅଛି, ସେହିସବୁ ବିଷୟ ସେମାନେ ସହ୍ୟ କରିଅଛନ୍ତି। ସେମାନେ କ୍ଷୁଧିତ ବା ତୃଷିତ ହେବାକୁ ଯାଉନାହାନ୍ତି, କାରଣ ସେମାନେ ପ୍ରକୃତରେ ସେହିସବୁ ସହ୍ୟ କରିଥିଲେ। ସେମାନେ ସୂର୍ଯ୍ୟର ପ୍ରଜ୍ୱଳିତ ଉତ୍ତାପରେ ରହିଆସିଅଛନ୍ତି। ସେମାନେ ମଧ୍ୟ ଆତ୍ମିକ ବିଷୟ ନିମନ୍ତେ ତୃଷିତ ହୋଇ ଆସିଅଛନ୍ତି, ଯାହାକି ସେମାନଙ୍କର ନଥିଲା। ଆଉ ସେମାନେ କ୍ରନ୍ଦନ କଲେ, କିନ୍ତୁ ବର୍ତ୍ତମାନ ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ସେମାନେ ଏହା ସେହି ମହାକ୍ଲେଶ ମଧ୍ୟ ଦେଇ ସହ୍ୟ କଲେ, ମେଷଶାବକଙ୍କର ରକ୍ତ ହେତୁ। ଏହା ହେଉଛି ଲୋକମାନଙ୍କର ଏକ ଚମତ୍କାର ଦଳ, ଯାହାକି ଏଠାରେ ଆମମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଅଛି। ପ୍ରିୟବନ୍ଧୁ, ପ୍ରଭୁ ଯୀଶୁଙ୍କର ମଧ୍ୟ ଅନ୍ୟାନ୍ୟ ମେଷଗୁଡ଼ିକ ଅଛନ୍ତି। ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଆଉ ଏହା ସେମାନଙ୍କ ପକ୍ଷେ ବୁଝିବା କଷ୍ଟକର ଥିଲା, କାରଣ ଯୋହନ 10 ପର୍ବର 16 ପଦରେ ଆମେ ଏହିପରି ପାଠ କରୁ, ଯେଉଁ ମେଷଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏପରି ଅନ୍ୟ ମେଷଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ। ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ସେ ଆଜି ସେହି ବିଷୟ ମଣ୍ଡଳୀକୁ କହିପାରିବେ। ମୋହର ଅନ୍ୟ ମେଷଗୁଡ଼ିକ ଅଛନ୍ତି, ଯେଉଁମାନଙ୍କ ବିଷୟରେ ତୁମେମାନେ କିଛି ଜାଣ ନାହିଁ। ବିଜାତୀୟମାନଙ୍କର ଏହି ମହାଜନତା ସେହି ଅନ୍ୟ ମେଷମାନଙ୍କ ପରି, ଯେଉଁମାନେ ଉଦ୍ଧାରପ୍ରାପ୍ତ ହେବେ, ମାତ୍ର ମଣ୍ଡଳୀର ଏକ ଅଂଶ ନୁହନ୍ତି। ପ୍ରିୟ ବନ୍ଧୁ, ଏହା ଆଜି ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକ ଭରସାଜନକ ବିଷୟ। ଈଶ୍ୱର କେବଳ ଇସ୍ରାଏଲର ଈଶ୍ୱର ନୁହନ୍ତି ବା ଖ୍ରୀଷ୍ଟ ବିଶ୍ୱାସୀର ଈଶ୍ୱର ନୁହନ୍ତି, ମାତ୍ର ସେ ସମଗ୍ର ଜଗତର ଈଶ୍ୱର ଓ ସେ ସମସ୍ତଙ୍କ ନିମନ୍ତେ ଏକ ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି। ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେ କି ପାପୀ ମନୁଷ୍ୟର ଉଦ୍ଧାର ନିମନ୍ତେ ନିଜେ ପ୍ରାୟଶ୍ଚିତ ବଳି ସ୍ୱରୂପେ ଆପଣଙ୍କୁ ଉତ୍ସର୍ଗ କଲେ ଓ ଆମ୍ଭମାନଙ୍କର ଧାର୍ମିକତା ନିମନ୍ତେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାହା ହିଁ ହେଉଛି ସୁସମାଚାର, ଯେଉଁ ସୁସମାଚାର ଉପରେ ବିଶ୍ୱାସ କରିବା ଦ୍ୱାରା ପାପୀ ଉଦ୍ଧାରପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲୁ ରହିଅଛି ଓ ସେ ତାହାଙ୍କ ନିମନ୍ତେ ତାହାଙ୍କର ଲୋକମାନଙ୍କୁ ଆହ୍ୱାନ କରୁଅଛନ୍ତି ଓ ମଣ୍ଡଳୀ ସହିତ ସଂଯୁକ୍ତ କରାଉଛନ୍ତି। କେବଳ ସେତିକି ନୁହେଁ, ମଣ୍ଡଳୀ ଉର୍ଦ୍ଧ୍ୱକୁ ଗୃହୀତ ହେବା ପରେ ମଧ୍ୟ ସେହି ମହାକ୍ଲେଶ ମଧ୍ୟ ଦେଇ ସେ ଅନେକ ବିଜାତୀୟମାନଙ୍କୁ ଉଦ୍ଧାର କରିବାକୁ ଯାଉଅଛନ୍ତି। ବିଜାତୀୟମାନଙ୍କର ଏକ ମହାଜନତା ଉଦ୍ଧାରପ୍ରାପ୍ତ ହେବେ। ମୁଁ ବିଶ୍ୱାସ କରେ ଏହା ବର୍ତ୍ତମାନ ସମୟ ଅପେକ୍ଷା ଅଧିକ ମାତ୍ରାରେ ଓ ବହୁଳ ସଂଖ୍ୟାରେ ଘଟିବ, କାରଣ ଈଶ୍ୱର ତାହାଙ୍କର ବାକ୍ୟ ଅନୁଯାୟୀ ତାହା ସାଧନ କରୁଅଛନ୍ତି ଓ କରିବାକୁ ଯାଉଅଛନ୍ତି। କିନ୍ତୁ ଆମେ କ'ଣ ସେହି ବାକ୍ୟ ପ୍ରତି ମନୋଯୋଗ କରୁ କି? ଆଜି କ'ଣ ଆମେ ନିଜର ପାପମୟ ଜୀବନ ନିମନ୍ତେ ଅନୁତପ୍ତ କି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକ ଆତ୍ମସମୀକ୍ଷାର ଜୀବନ ଦାନ କରନ୍ତୁ।